ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆରେ ସ୍ୱାଗତ। ତ ଏ ରହିଛି ବୈଷୟିକ ଶିକ୍ଷା ତାଲିମ ନିର୍ଦ୍ଦେଶାଳୟ ଓଡ଼ିଶା କଟକର। ଆପଣ ଦେଖନ୍ତୁ, ସ୍ମାସର ରହିଛି। ଆପଣ ଦେଖନ୍ତୁ, ରାଜ୍ୟସ୍ତରୀୟ ସରକାରୀ ବେସରକାରୀ ଯେଉଁ ITI ଅଛି, ସେଗୁଡ଼ିକରେ 2019-20 ବର୍ଷରେ ନାମ ଲେଖା ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ତ ITI ତାଲିମ ନିମନ୍ତେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ କେବଳ ଆର୍ଟିକଲ ଇନଫର୍ମେସନ୍ ନାହିଁ, ମୁଁ ୱେବସାଇଟ୍ ଯାଇ ମଧ୍ୟ ଆପଣଙ୍କୁ ଦେଖେଇବି, ଆପଣ କେମିତି ଜାଣିପାରିବେ କେଉଁଠି କେଉଁଠି ITI centre ଅଛି, ଗଭର୍ଣ୍ଣମେଣ୍ଟ କେଉଁଠି ଅଛି, ପ୍ରାଇଭେଟ୍ କେଉଁଠି ଅଛି, ତାଙ୍କର କଣ୍ଟାକ୍ଟ ନମ୍ବର କେମିତି ପାଇପାରିବେ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଏବଂ ଆପ୍ଲାଏ ଆଜି ଦିନଠୁ ଷ୍ଟାର୍ଟ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ 2ଟା ସୁଦ୍ଧା ଭିଡ଼ିଓ କରୁଛି। ବର୍ତ୍ତମାନ ସୁଦ୍ଧା ବି ଯେହେତୁ ଆଜି 22 ତାରିଖ, ଆଜି ଆପ୍ଲାଏ ଆରମ୍ଭ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସାଇଟ୍ରେ ଆଭେଲେବୁଲ୍ ହେଇନି। ହେଲେ ଆପଣ ବିଲକୁଲ କରିନେବେ ଆପ୍ଲାଏ। ତ ମୁଁ ଆପଣଙ୍କୁ ପ୍ରୋସିଜିଓର ବତେଇଦେବି। ତ ବର୍ତ୍ତମାନ ଦେଖନ୍ତୁ, ITI ତାଲିମ ନିମନ୍ତେ ଇଚ୍ଛୁକ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଉଛି ଯେ ଯେଉଁ 2019-20 ବର୍ଷରେ ସରକାର ବେସରକାରୀ ITI ଗୁଡ଼ିକର ନାମ ଲେଖା ପାଇଁ ଗ୍ରହଣ କରାଯାଉଛି 22 ତାରିଖ ଠାରୁ ଆବେଦନପତ୍ର। ତ ନାମ ଲେଖା ପ୍ରଣାଳୀ କ'ଣ ରହିଛି ଦେଖନ୍ତୁ। ଆବେଦନକାରୀ 1/8/2019 ତାରିଖ ସୁଦ୍ଧା 14 ବର୍ଷର ହୋଇଥିବା ଦରକାର। ଆଉ କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ, ସର୍ବନିମ୍ନରେ 14 ବର୍ଷ। ଆପଣଙ୍କୁ 1/8/2019 ସୁଦ୍ଧା 14 ବର୍ଷ ହୋଇଥିବା ଦରକାର। ମାଟ୍ରିକ ଟ୍ରେଡ୍ ପାଇଁ ଗଣିତ ବିଜ୍ଞାନ ବିଷୟ ଥାଇ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, କିମ୍ବା ଅଣମାଟ୍ରିକ ଟ୍ରେଡ୍ ପାଇଁ ଆପଣ ଅଷ୍ଟମ ପାସ୍ ହୋଇ ସ୍କୁଲ ଛାଡ଼ିଥିବେ ବା ଦଶମ ଫେଲ୍ ହୋଇଥିବେ, ଦେନ୍ ଆପଣ କରିପାରିବେ। ଦୁଇଟା ଟ୍ରେଡ୍ ରହିଛି। ଆପଣ ଯେଉଁ ସ୍ମାସର ପୋର୍ଟାଲ୍ ରହିଛି smsodisha.gov.in, ମୁଁ ସେ ୱେବସାଇଟ୍ ଯାଇ ଦେଖେଇଦେବି। DTET Odisha, ସେ ୱେବସାଇଟ୍ ଯାଇ ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇ ଲଗ୍ଇନ୍ କରି ଆପଣ ପର୍ଯ୍ୟାୟରେ 29/6/2019 ମଧ୍ୟରେ, ତ 22ରୁ ଷ୍ଟାର୍ଟ ହେବ, 29 ଯାଏଁ ଚାଲିବ, ଅନଲାଇନ୍ ଆବେଦନ କରିପାରିବେ। ସୂଚନାଯୋଗ୍ୟ ଯେ ସ୍ମାସର ଅନଲାଇନ୍ ନାମଲେଖା ପ୍ରଣାଳୀରେ ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ମାଟ୍ରିକ ମାର୍କ ଓ ଓଡ଼ିଶା ସରକାରଙ୍କ ପ୍ରଦତ୍ତ ଜାତିଗତ ପ୍ରମାଣପତ୍ର ଅଟୋ ଯେଉଁ ଭ୍ୟାଲିଡେସନ୍ ସୁବିଧା ଆବେଦନକାରୀମାନେ ନେବେ। ଅଟୋ ଭ୍ୟାଲିଡେସନ୍ ଯେଉଁମାନେ କରିପାରିନଥିବେ, ସେମାନେ ଆବେଦନକାରୀ ନିକଟସ୍ଥ କୌଣସି ସରକାରୀ ITIରେ ନୋଡ଼ାଲ ସେଣ୍ଟରରେ ନିଜର ପ୍ରମାଣପତ୍ର ଭ୍ୟାଲିଡେସନ୍ କରିପାରିବେ। ତ ତା ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି। ଆପଣ ଏଇ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ବୁଝିପାରିବେ, 155335, ଦେନ୍ ଆଉ ଗୋଟେ 18003456770। ତ ବର୍ତ୍ତମାନ ଚାଲନ୍ତୁ ୱେବସାଇଟ୍ ଯାଇ ଦେଖିନେବା। ତେବେ ଏ ରହିଛି ସ୍ମାସର ୱେବସାଇଟ୍। ଆପଣ ଦେଖନ୍ତୁ, SMS ରହିଛି, ୱେବସାଇଟ୍ ରହିଛି। ଆପଣ ୱେବସାଇଟ୍କୁ ଆସିଯାଇଛେ। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସବୁ ଜିନିଷ ଆଭେଲେବୁଲ୍ ଅଛି। ଟିଚର, ଏଜୁକେଟର, SCERT available ଅଛି, ସବୁ ଜିନିଷ। ITI ଏଇଠି ଆଭେଲେବୁଲ୍ ଅଛି। ଆପଣ ITI ଉପରକୁ ଯାଆନ୍ତୁ। ଆମେ ITI ଯେହେତୁ ଦେଖିବାକୁ ଚାହିଁବା, ITI ଉପରକୁ ଆମେ ଯିବା, କ୍ଲିକ୍ କରିନେବା। ଦେନ୍ ଆପଣଙ୍କ ସାମ୍ନାରେ ITI interface open ହେଇଯିବ ଏଇଭଳିଆ। ଆପଣ କମନ୍ ପ୍ରସ୍ପେକ୍ଟସ୍ ଦେଖିପାରିବେ, ଯାହାକି 18 ମସିହାର, ବର୍ତ୍ତମାନ ସୁଦ୍ଧା ବି 19 ମସିହାର ପ୍ରସ୍ପେକ୍ଟସ୍ ଆଭେଲେବୁଲ୍ ହେଇନି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଦେଖେଇଦେବି ବର୍ତ୍ତମାନ ଆପଣଙ୍କୁ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଭେଲେବୁଲ୍ ହେଇନି ପ୍ରସ୍ପେକ୍ଟସ୍। ଏଇ ଯେଉଁ ପ୍ରସ୍ପେକ୍ଟସ୍ ରହିଛି 2018ର, ଦେଖନ୍ତୁ, ITCP 2018 prospectus, ତ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ହେଇନି। ତ ବର୍ତ୍ତମାନ ଆମେ ଦେଖିନେବା ଯେଉଁ ରହିଛି ନୋଟିସ୍ ରହିଛି, ଇନଷ୍ଟିଚ୍ୟୁଟ୍ର ଯେଉଁ କଣ୍ଟାକ୍ଟ ଇନଫର୍ମେସନ୍ ଆଉ ଯେଉଁ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଆମେ ଦେଖିନେବା। ତ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖିନେବା ପ୍ରଥମେ, ଦେନ୍ ଆପଣ କଣ୍ଟାକ୍ଟ ଇନଫର୍ମେସନ୍ ବି ଦେଖିପାରିବେ। ତ ଆପଣ ଫାଷ୍ଟ ସିଲେକ୍ଟ କରନ୍ତୁ ଇନଷ୍ଟିଟ୍ୟୁସନ୍ ଟାଇପ୍, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିଛି ବି ସିଲେକ୍ଟ କରିପାରିବେ, ସବୁ ଜିନିଷ ଆସିଯିବ। ଡିଷ୍ଟ୍ରିକ୍ଟ ସପୋଜ୍ ମୁଁ ସିଲେକ୍ଟ କରୁଛି କଟକ, କଟକର, ଠିକ୍ ଅଛି। ଦେନ୍ ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ଯଦି ଜାଣିନାହାନ୍ତି, କିଛି ଦରକାର ନାହିଁ, ଶୋ ଉପରେ କ୍ଲିକ୍ କରିଦିଅନ୍ତୁ, ଦେନ୍ ଆସିଯିବ। କଟକରେ ଦୁଇଟା ଅଛି ଯେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ସେଥିପାଇଁ ଆସିଗଲା। ଦେଖନ୍ତୁ, ମଧୁସୂଦନ ITI, ITC Cuttack ଦୁଇଟା ଆସିଗଲା। ତାଙ୍କ ପ୍ରିନ୍ସିପାଲଙ୍କର ଫୋନ୍ ନମ୍ବର ବି ମେନସନ୍ ଅଛି ଏଠି, ଡିଷ୍ଟ୍ରିକ୍ଟ ନାଁ ମେନସନ୍ ଅଛି, ଇମେଲ୍ ମେନସନ୍ ଅଛି, ସବୁ ମେନସନ୍ ଅଛି। ଆପଣ ଫୋନ୍ କରି ବୁଝିପାରିବେ। ଯଦି ଆମେ ପ୍ରାଇଭେଟ୍ କରିଦେବା ଏଇଟାକୁ, ଦେଖନ୍ତୁ, ମୁଁ ପ୍ରାଇଭେଟ୍ କରିଦେଉଛି। ପ୍ରାଇଭେଟ୍ କରି ପୁଣି ଆଉଥରେ ଶୋ କରିଦେଉଛି। ଶୋ କଲା ପରେ ସବୁ ପ୍ରାଇଭେଟ୍ର ମଧ୍ୟ ଆସିଯାଉଛି, ଇନଷ୍ଟିଚ୍ୟୁସନ୍ର ଯେଉଁ ଫୋନ୍ ନମ୍ବର, ତାଙ୍କର ନାଁ ଆସିଯାଉଛି। ଆପଣ ବିଲକୁଲ ଫୋନ୍ କରି ବୁଝିପାରିବେ ଆପଣଙ୍କର ଯାହା ବି ଡାଉଟ୍ ଅଛି। ତ ବର୍ତ୍ତମାନ ଯିବା ଆମେ, ଏଇଟା ରହିଲା ଭ୍ୟାଲିଡେସନ୍। ଆପଣ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଆମେ ଚେକ୍ କଲେ। ଦେନ୍ ଆମେ ଯିବା ଯେଉଁ କଣ୍ଟାକ୍ଟ ଇନଫର୍ମେସନ୍କୁ ଯିବା, ସେଠି ଆପଣଙ୍କୁ ଡିଟେଲ୍ କଣ୍ଟାକ୍ଟ ଇନଫର୍ମେସନ୍ ମିଳିଯିବ। ଆମେ ସପୋଜ୍ ଗୋଟେ ଗଭର୍ଣ୍ଣମେଣ୍ଟର ITI ମୁଁ ସିଲେକ୍ଟ କରୁଛି, କଟକର ସିଲେକ୍ଟ କରୁଛି, ଗଭର୍ଣ୍ଣମେଣ୍ଟର, ଦେନ୍ କଟକ ସିଲେକ୍ଟ କରୁଛି। ଦେନ୍ ଆପଣ ନିଜ ଡିଷ୍ଟ୍ରିକ୍ଟ ଯାହା ବି ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି, ସେଇ ହିସାବରେ ସିଲେକ୍ଟ କରିନିଅନ୍ତୁ। ତ କଟକର ମୁଁ ସିଲେକ୍ଟ କଲା ପରେ ଶୋ ଉପରେ କ୍ଲିକ୍ କରୁଛି। ଶୋ ଉପରେ କ୍ଲିକ୍ କଲା ପରେ ତ ଆପଣ ତଳେ ଆସିଯିବ, କଟକର ସବୁ ଡିଷ୍ଟ୍ରିକ୍ଟର ଆସିଯିବ। ଟିକେ ସ୍ଲୋ ହେଉଛି ୱେବସାଇଟ୍, ଯେହେତୁ ବର୍ତ୍ତମାନ ସେମାନେ ବର୍ତ୍ତମାନ ସୁଦ୍ଧା ବି ଆପ୍ଲାଏ ପାଇଁ ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମ ସେମାନେ ବର୍ତ୍ତମାନ ସବମିଟ୍ କରିନାହାନ୍ତି। ଯଦି ଆପଣଙ୍କର ଅନଲାଇନ୍ ସବମିଟ୍ ହେଇଯାଉଛି ଆପ୍ଲିକେସନ୍ ଫର୍ମ, କିଛି ପ୍ରୋବ୍ଲେମ୍ ଦେଖାଉନି, ଦେନ୍ ଠିକ୍ ଅଛି। ଯଦି ଅନଲାଇନ୍ ସବମିଟ୍ ନ ହେଉଛି, କିଛି ପ୍ରୋବ୍ଲେମ୍।
ଦେଖାଉଛି। ଦେନ୍ ଆପଣ ଭ୍ୟାଲିଡେଟ୍ କରିଦିଅନ୍ତୁ, ଯାଇକି ପାଖ ଯେଉଁ ITI centre ଅଛି ସେଠି କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଇଟା କଟକ ସଦର ITI, Cuttack Madhusudan ITI। ତା ପ୍ରିନ୍ସିପାଲଙ୍କ ନମ୍ବର ତ ଆମେ ଦେଖିଥିଲେ। ଆଡ଼ମିନିଷ୍ଟ୍ରେସନ୍ IC ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ନମ୍ବର ଦେଇଛି, DOଙ୍କ ନମ୍ବର ମଧ୍ୟ ଅଛି, ମେନସନ୍ ଅଛି। ତ ପ୍ରିନ୍ସିପାଲଙ୍କ ID mention ଅଛି, ସବୁ ମେନସନ୍ ଅଛି, ଆପଣ ଫୋନ୍ କରି ବୁଝିପାରିବେ। ଦେନ୍ ଆମେ ଯଦି ପ୍ରାଇଭେଟ୍ ଦେଖିବା କଟକ, ସେ କଟକ ଥାଉ, ଆମେ ସପୋଜ୍ ତାକୁ ପ୍ରାଇଭେଟ୍ କରିଦେବା। ଦେନ୍ ପ୍ରାଇଭେଟ୍ କଲା ପରେ ମଧ୍ୟ ଯେତିକି କଟକରେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛି, ITI ସମସ୍ତଙ୍କର ଆସିଯିବ। ତ ABIT, ITC ସବୁ ITCର ଆସିଯାଉଛି ଆପଣଙ୍କର। ଆପଣ ତାଙ୍କୁ କଣ୍ଟାକ୍ଟ କରି ନିଜର ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ବୁଝିପାରିବେ, ଆପଣଙ୍କୁ ପୁରା ଆସିଷ୍ଟାନ୍ସ ମିଳିପାରିବ। ତ ଏ ଦେଖନ୍ତୁ, ପୁରା ରହୁଛି ଯେଉଁ ଆସମାସ ରହୁଛି, ତାର ମଧ୍ୟ ରହୁଛି, ସମସ୍ତଙ୍କର ରହୁଛି, ସମସ୍ତଙ୍କର ଆପଣ ପାଇପାରିବେ ଏଠି, ଯାହାଫଳରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣ ପୁରା ଆରାମସେ ପାଇପାରିବେ। ତ ଏ ରହିଥିଲା ପୁରା ଇନଫର୍ମେସନ୍। ବର୍ତ୍ତମାନ ସୁଦ୍ଧା ତ ଆଭେଲେବୁଲ୍ ହେଇନାହିଁ, ମୁଁ ଆପଣଙ୍କୁ ଦେଖେଇଦେବି। ମେନ୍ ପେଜ୍କୁ ଆପଣ ପଳାଉଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଅଛି 541ଟା, ଷ୍ଟୁଡେଣ୍ଟ ରେଜିଷ୍ଟର ଅଛନ୍ତି ବର୍ତ୍ତମାନ ଚାରି ଜଣ, ଆପ୍ଲାଏଡ଼ ଅନଲାଇନ୍ କରିଛନ୍ତି ତିନି ଜଣ ଏବଂ ଟୋଟାଲ୍ ଭ୍ୟାଲିଡେସନ୍ ଜଣେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ମୁଁ ଆପଣଙ୍କୁ ଦେଖାଉଛି, କେଉଁଠି ବି ଆଭେଲେବୁଲ୍ ନାହିଁ ବର୍ତ୍ତମାନ ସୁଦ୍ଧା ଟୋଟାଲ୍ ଇନଷ୍ଟିଚ୍ୟୁଟ୍। ଆପଣ ଦେଖିପାରିବେ ଏଠି ନମ୍ବର ଅଫ୍ ପେମେଣ୍ଟ ଦେଖିପାରିବେ, number of application without payment receive ହେଇଛି, ରେଜିଷ୍ଟ୍ରେସନ୍ ଡନ୍ ହେଇଛି ଚାରି ଜଣଙ୍କର, ଏସବୁ ହେଇଛି। ତ e admission report, statistics report of May 7 May 2018 to 22 May ଯେଉଁଟା ରହିଛି, ମୁଁ ଆପଣଙ୍କୁ କହୁଥିଲି। ତ ବର୍ତ୍ତମାନ ସୁଦ୍ଧା ବି ଇ ଆଡ଼ମିସନ୍ ଯେଉଁ କରିଥିଲେ ପିଲା, ସେଇଟା 7 ମେ 2018 ମସିହାରେ ଏଇଟା ରିପୋର୍ଟ ଦେଖାଉଛି। 19ର ବର୍ତ୍ତମାନ ସୁଦ୍ଧା ବି ଅପଡ଼େଟ୍ ଆସିନାହିଁ। ତ ଆମେ ଦେଖିବା ଯାହା ବି ରହିଛି, ନେକ୍ସଟ 19ର ଅପଡ଼େଟ୍ ଯେଉଁ ରହିଛି ଆଜି ଆସିବାର ଅଛି। ଆଜି ଯେତେବେଳେ ଆସିଯିବ ଆପଣ ଦେଖିପାରିବେ, ଆପଣ ଏଇ ନମ୍ବରରେ କ୍ୱେରି ମଧ୍ୟ କରିପାରିବେ କେତେବେଳେ ଏଇଟା ଆସିବାକୁ ଯାଉଛି। ତ ଆଶା କରୁଥିବି ଆପଣ ଆଡ଼ମିସନ୍ କରିନେବେ ITI ଏବଂ ଆପଣ ଗୋଟେ କିଛି ୱେରେ ଟ୍ରେଡ଼କୁ ଚୁଜ୍ କରିବେ। ଟ୍ରେଡ଼୍ ମୁଁ ଯଦି ଆପଣଙ୍କୁ କହିବାକୁ ଚାହିଁବି, ଦେନ୍ ଆପଣ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ଏବଂ ଫିଟର ଟ୍ରେଡ଼୍ ନିଅନ୍ତୁ, ବେଷ୍ଟ ରହିବ। ତ ଏଠି କି ଡେଟ୍ ମେନସନ୍ ଅଛି, ଏଇଟା ଦେଖି ନିଅନ୍ତୁ। ଆଭେଲେବିଲିଟି ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି CF 22 May 2019ରୁ ଷ୍ଟାର୍ଟ ହେଉଛି ଆଉ 29 ଜୁନ୍ 2019 ମିଡ଼ ନାଇଟ୍ରେ ଏଇଟା ସରୁଛି। 1 ଜୁନରେ 2019ରେ ଆର ଭ୍ୟାଲିଡେସନ୍ ଯେଉଁ ରହିଛି ଅନଲାଇନ୍ ନୋଡ଼ାଲ୍ ସେଣ୍ଟରରେ ଆପଣ କରିପାରିବେ। ଯଦି ଆପଣ ଭ୍ୟାଲିଡେସନ୍ ଆପ୍ଲାଏ ବେଳେ ଯଦି ଆକ୍ସେପ୍ଟ ନ ହେଉଛି, ଦେନ୍ ଆପଣଙ୍କର 4 ଜୁଲାଇ 2019 ଯାଏ ଲାଷ୍ଟ ମିଡ଼ ନାଇଟ୍ ଯାକେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ଅନଲାଇନ୍ ଯେଉଁ ନୋଡ଼ାଲ୍ ସେଣ୍ଟର। ଦେନ୍ ତାକୁ ଅଧିକା ଆପଣ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ତାକୁ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଦେଖେଇବ, ଆପଣ ଏଇ ୱେବସାଇଟ୍ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କ ନୋଡ଼ାଲ୍ ସେଣ୍ଟରରେ 1 ସୁଦ୍ଧା କରିପାରିବେ। ତ ଆପଣଙ୍କର ପବ୍ଲିକେସନ୍ ଅଫ୍ ସିଲେକ୍ସନ୍ ଲିଷ୍ଟ ଦେଖନ୍ତୁ, ଆପଣଙ୍କର 9 ଜୁଲାଇ 2019ରେ ହେବ 11ଟା ବେଳେ। ଦେନ୍ ଆପଣଙ୍କ ଡାଉନଲୋଡ଼ିଂ ଇଣ୍ଟିମେସନ୍ ଲେଟର୍ ଯାହା ଆପଣ ଆଡ଼ମିସନ୍ ପାଇଁ ଆପଣଙ୍କର ଆସିବ 9 ଜୁଲାଇ 2019 ଦିନ, ସେ 11ଟା ବେଳେ ଏକାଥରେ ଆସିଯିବ। Reporting of selected application for admission and admission data upgradation selection ITIs 11ରୁ 15 July ମଧ୍ୟରେ ହେବ। ଦେନ୍ ଆପଣଙ୍କ last date of application data upgradation selection in phases, phase 1 ଆପଣଙ୍କର 16 ଜୁଲାଇ 2019। Publication of ITI wise vacancy list ରହିବ, ଯେଉଁଟା ଫାଷ୍ଟ ଆଡ଼ମିସନ୍ ପରେ ଭ୍ୟାକାନ୍ସି ରହିଲା, 17 ଜୁଲାଇ 2019ରେ ପବ୍ଲିଶ ହେବ। ଦେନ୍ ଆଭେଲେବିଲିଟି ଅନଲାଇନ୍ ପୁଣି ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ଫେଜ୍ 2 ପାଇଁ ଆପଣଙ୍କର 18 ଜୁଲାଇରୁ। ତାପରେ ଦେଖନ୍ତୁ, ସେଇଟା ଆପଣ ଲାଷ୍ଟ ଡେଟ୍ ରହିବ ଆପ୍ଲାଏ 30 ଜୁଲାଇ ଯାକେ। ଭ୍ୟାଲିଡେସନ୍ ତା'ର ରହିବ, ସବମିଟେଡ଼ CF ରହିବ। ଯଦି ନ ହେଲା, ତ ଅନଲାଇନ୍ ଭ୍ୟାଲିଡେଟ୍ ନହେଲା, ତାହେଲେ ଆପଣ 20 ଜୁଲାଇ ସୁଦ୍ଧା ଆପଣ ଭ୍ୟାଲିଡେଟ୍ କରିବେ। ଦେନ୍ ଆପଣ last date of submitting print out ରହିବ, CF ରହିବ 31 ଜୁଲାଇ। ଲାଷ୍ଟ ଡେଟ୍ ଅଫ୍ ଭେରିଫିକେସନ୍ ରହିବ ଆପଣଙ୍କର 1 August. Publication selection list second phase ରହିବ 5 ଅଗଷ୍ଟ। ଡାଉନଲୋଡ଼ିଂ ଇଣ୍ଟିମେସନ୍ ଲେଟର୍ ରହିବ 5 ଅଗଷ୍ଟ। ଦେନ୍ ରିପୋର୍ଟିଂ ସିଲେକ୍ଟିଂ ଯେଉଁ ଆପ୍ଲିକାଣ୍ଟସ୍ ଯେଉଁଟା ହେଇଥିବେ, ସେଟା 6ରୁ 10 ଅଗଷ୍ଟ ଭିତରେ କରିବେ। ଆଡ଼ମିସନ୍ ଆପଣଙ୍କର ଫେଜ୍ 2ର ଆପଣଙ୍କର 11 ଅଗଷ୍ଟରେ ନେବେ ଏବଂ publication of ITI wise vacancy list ପୁଣି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ପରେ ଯଦି ଭ୍ୟାକାନ୍ସି ରହିଲା, 12 ଅଗଷ୍ଟ ଦିନ ପବ୍ଲିଶ ହେବ। ଫେଜ୍ 3ର ଯେଉଁ ରହିବ availability of CF, fee payment, validation, tagging to ITI ଆପଣଙ୍କ 13 ଅଗଷ୍ଟରୁ ଷ୍ଟାର୍ଟ ହେବ। ତାପରେ ଆଉ ଡେଡ଼ଲାଇନ୍ ଦେଇନାହିଁ, ତାପରେ ପୁଣି ପବ୍ଲିଶ ହେଇପାରେ। ତ ପ୍ରାୟତଃ ସେକେଣ୍ଡ ଫେଜ୍ରେ ସବୁ ସିଟ୍ ଫିଲ୍ଅପ୍ ହେଇଯାଏ। ଯଦି ଭ୍ୟାକାଣ୍ଟ ରହେ, ଦେନ୍ ସେଟା ପୁଣି ଆଉଥରେ ତାପରେ ପବ୍ଲିଶ ହେବ। ଦେନ୍ ଏ ଥିଲା ପୁରା ଇନଫର୍ମେସନ୍। ସବୁ ଜାଗାରେ ଫିଟ୍ ହେଇପାରିବେ। ଦେନ୍ ଆପଣଙ୍କ ମର୍ଜି, ଆପଣ କ'ଣ ନେବେ। ମୁଁ ଏଇଠି ଭିଡ଼ିଓ ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବେ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ତ ଦିଅନ୍ତୁ।